ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ମୂଳା ଶାଗର ରାଇ। ଆସନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି। ଏଇଠି ମୁଁ ମୂଳା ଶାଗକୁ ଧୋଇକି ସଫା କରିକି ମୁଁ ଏଇଠି ନେଇଛି। ତାପରେ ମୁଁ ଏଇଠି ଶାଗକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତା ସାଙ୍ଗରେ ମୁଁ ଏଇଠି ସବୁ ପରିବାକୁ କାଟିକି ନେଇଯାଇଛି। ଏଇଠି ମୁଁ ମସଲା ଏଇଠି ନେଇଛି ବାଟିବା ପାଇଁ ବୋଲି। ଏଇଠି ମୁଁ ସୋରିଷ 2 ଚାମଚ, ଜିରା 1 ଚାମଚ, ଆଉ ଧନିଆ ମୁଁ 2 ଚାମଚ ନେଇଯାଇଛି, ଆଉ ପାନମଧୁରୀ ଆଉ ତେଜପତ୍ର ଗୋଟେ, ଆଉ କିଛି ଟମାଟୋ ଏଇଠି ମୁଁ ବାଟିଦେବି ଏଇଥିରେ ମିଶାଇକି। ୟାକୁ ଆମେ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ତାପରେ ମୁଁ ଏଇଠି କଢ଼ାଇ ଗରମ କରିଦେବା। କଢ଼ାଇ ଗରମ କରିକି ସେଇଥିରେ ଆମେ ସୋରିଷ ତେଲ ଦେଇଦେବା 2 ଟେବୁଲ୍ ସ୍ପୁନ୍। ତେଲ ଗରମ ହେଲା ପରେ ଆମେ ଏଇଠି ଫୁଟଣରେ ଆମେ ଦେଇଦେବା ସୋରିଷ, ଜିରା ଆଉ ପାନମଧୁରୀ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଆମର ଫୁଟିଗଲାଣି। ତାପରେ ଆମେ ଏଇଠି ସବୁ ପରିବାକୁ ଦେଇଦେବା। ଏଇଠି କାଟିକି ରଖିଥିବା ଆଳୁକୁ ଦେଇଦେବା, ତାପରେ ବୋଇତି କଖାରୁକୁ ଦେଇଦେବା, ତାପରେ ମୂଳାକୁ ଦେବା, ବାଇଗଣ, ଏସବୁକୁ ଆମେ ଦେଇଦେଇକି ୟାକୁ ଆମେ 2ରୁ 3 ମିନିଟ୍ ଆମେ ୟାକୁ ଭାଜିବା। ୟାକୁ ଆମେ ତେଲରେ ବହୁତ ଭଲକି ଆମେ ମିକ୍ସ କରିଦେବା। ଆମର ଏବେ 3 ମିନିଟ୍ ପରେ ଆମର ଏଇଠି ଆମେ କାଟିକି ରଖିଥିବା ଶାଗକୁ ମଧ୍ୟ ଦେଇଦେବା। ଶାଗ ଦେଲା ପରେ ୟାକୁ ଆମେ ଏବେ ଭାଜିବା ଅଳ୍ପ ସମୟ। ମୂଳା ଶାଗକୁ ଆମେ ଭଲକି ୟାକୁ ଆମେ ପରିବା ଆଉ ତେଲରେ ଆମେ ୟାକୁ ଭାଜିବା। ଶାଗ ଆମର ଭାଜି ହେଲା ପରେ ଏଇଠି ଆମେ ମସଲାରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ଏଇଠି ଶୁଖିଲା ଲଙ୍କା ଗୁଣ୍ଡକୁ ଦେଇଦେବା। ଏସବୁ ଦେଲା ପରେ ୟାକୁ ଆମେ ଭଲକି ଆକୁ ଏବେ ମିଶାଇବା। ୟାକୁ ଆମେ 2 ମିନିଟ୍ ପାଇଁ ଆମେ ଏମିତି ଖୋଲାରେ ୟାକୁ ଭାଜିବା। ଏଇଠି ଆମର 2 ମିନିଟ୍ ଭାଜି ହେଲା ପରେ ୟାକୁ ଏଇଠି ଆମେ ଦେଇଦେବା ବଟା ମସଲାକୁ ଦେଇଦେବା। ବଟା ମସଲାକୁ ଦେଲା ପରେ ମଧ୍ୟ ୟାକୁ ଆମେ 2ରୁ 3 ମିନିଟ୍ ଆମେ ପୁରା ୟାକୁ ଭଲକି ଭାଜିବା। ଆମର ପରିବା ଆଉ ଶାଗ ମସଲାରେ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଇଠି ଆମେ 3 ମିନିଟ୍ ପାଇଁ ଆମେ ଏବେ କଭର୍ କରିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଆମର ପରିବାରୁ ଆଉ ଶାଗରୁ ପାଣି ସବୁ ଶୁଖି ଆସିଲାଣି। ତାପରେ ଆମେ ଏଇଠି ଏବେ ପାଣି ଦେଇଦେବା। ଆମର ଗ୍ରେଭି ଆମକୁ ଯେତିକି ଦରକାର ଆମେ ସେତିକି ପାଣି ଦେବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ପାଣି ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ୟାକୁ ଆମେ ଘୋଡ଼ାଇ ଦେବା, 5ରୁ 7 ମିନିଟ୍ ପୁରା ଆମେ ଘୋଡ଼ାଇ ଦେବା। ଏବେ ଆମର 7 ମିନିଟ୍ ପରେ ଆମର ଦେଖନ୍ତୁ ପାଣି ଅଳ୍ପ ଅଳ୍ପ ଶୁଖି ଆସିଲାଣି। ଏଇଠି ଆମେ ଏବେ ଲାଷ୍ଟରେ ଚିନିକୁ ଆମେ ଚିନି 1 ସ୍ପୁନ୍ ଦେଇଦେବା। ତାପରେ ୟାକୁ ଭଲକି ଆମେ ମିକ୍ସ କରିଦେବା। ୟାକୁ ଆଉ 2 ମିନିଟ୍ ପାଇଁ ବୋଲି ଛାଡ଼ିଦେବା ଧିମି ଆଞ୍ଚରେ। ଦେଖନ୍ତୁ, ଆମର ମୂଳା ଶାଗ ରାଇ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଏବେ ଗରମା ଗରମ ସର୍ଭ କରିବା। ୟାକୁ ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ।